ଇଂଲିଶର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ରିପୋର୍ଟ ରାଇଟିଂ। ଭଲ ରିପୋର୍ଟ ରାଇଟିଂ କରିବା ତାର ଫର୍ମାଟ୍ କ'ଣ ଅଛି? ଯେମିତି ରିପୋର୍ଟ ରାଇଟିଂ କହିଲି ଦୁଇ ପ୍ରକାର, ଗୋଟେ ହେଲା ଏକ୍ଜାମରେ ଯେତେବେଳେ ରିପୋର୍ଟ ରାଇଟିଂର କ୍ୱେଶ୍ଚିନ୍ ଆସୁଛି ସେତେବେଳେ ଆମକୁ ଏକ୍ଜାମିନର କହୁନି କି ଆମେ ଆମ ନାଁ ଲେଖିବା ପାଇଁ। ଯଦି ତମମାନେ ଏଇ ଫର୍ମାଟ୍ରେ ଲେଖୁଛ ତମେମାନେ ନିଶ୍ଚିତ ଭାବେ ଏକ୍ଜାମରେ ଭଲ ମାର୍କ ଆସିବ। ହ୍ୟାଲୋ ପିଲାମାନେ, ତ ପିଲାମାନେ ଆମେ ଇଂଲିଶର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ରିପୋର୍ଟ ରାଇଟିଂ। ତ ପିଲାମାନେ ଆମ ଏକ୍ଜାମରେ ଯେମିତି ରିପୋର୍ଟ ରାଇଟିଂ ଆସୁଛି, ସୋ ରିପୋର୍ଟ ରାଇଟିଂକୁ ଆମକୁ ଲେଖିବା ପାଇଁ ହେଲେ ତାର ଗୋଟେ ଫର୍ମାଟ୍ ଅଛି। ଯଦି ତମମାନେ ସେଇ ଫର୍ମାଟ୍ରେ ଲେଖିଲ ତାହେଲେ ନିଶ୍ଚିତ ଭାବେ ତମର ହାଫ୍ ମାର୍କ ତ ଫର୍ମାଟ୍ରୁ ହିଁ ଆସିଯାଏ। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କି ଆମେ ଯେତେବେଳେ ରିପୋର୍ଟ ରାଇଟିଂ ଲେଖୁଛେ ତ କେମିତି ଫର୍ମାଟ୍ରେ ରିପୋର୍ଟ ରାଇଟିଂ ଲେଖିବା ସେଇ ବିଷୟରେ ଆଜି ଆମେ ଜାଣିବା। ଓକେ, ସୋ ଚାଲ ଆମେ ଦେଖିବା ପ୍ରଥମେ ଆମେ ଯେମିତି ଗୋଟେ ଭଲ ରିପୋର୍ଟ ରାଇଟିଂ କରିବା ତାର ଫର୍ମାଟ୍ କ'ଣ ଅଛି। ତ ପିଲାମାନେ ସବୁବେଳେ ମନେ ରଖିଥିବ କି ରିପୋର୍ଟ ରାଇଟିଂ ଯଦି ମୁଁ କଥା କହିବି, ରିପୋର୍ଟ ରାଇଟିଂକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଓକେ, ସୋ ତମେମାନେ ଭାବୁଥିବ କ'ଣ ମ୍ୟାମ୍ ନା ରିପୋର୍ଟ ରାଇଟିଂ ଆମର ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି news paper report writing, okay, ଗୋଟେ ହେଉଛି news paper report writing, okay, and second ହେଉଛି ଆମର magazine report writing, okay, magazine report writing। ତ ପିଲାମାନେ ଏବେ ଭାବୁଥିବ କି ମ୍ୟାମ୍ ଏଇ ଦି ପ୍ରକାର ଅଛି। ହଁ ପିଲାମାନେ, ଏଇ ଦି ପ୍ରକାର ହିଁ ଆମର ଅଛି। ସୋ ତମେମାନେ ପ୍ରଥମେ ଜାଣ କି ରିପୋର୍ଟ ରାଇଟିଂ କ'ଣ। ରିପୋର୍ଟ ରାଇଟିଂ ହେଉଛି ଆମର କୌଣସି ବି ଘଟଣା ହେଇଛି ସେ ଘଟଣାକୁ ଆମେ ଡେସ୍କ୍ରାଇବ୍ କରିବାକୁ ହେଲେ ରିପୋର୍ଟ ରାଇଟିଂ କରୁ। ଯେମିତି ରିପୋର୍ଟ ରାଇଟିଂ କହିଲେ ଦୁଇ ପ୍ରକାର, ଗୋଟେ ହେଲା ନ୍ୟୁଜ୍ ପେପର ଆଣ୍ଡ ମ୍ୟାଗାଜିନ୍। ଯଦି ତମ ସ୍କୁଲରେ କିଛି ଫଙ୍କସନ୍ ହେଇଛି କିମ୍ବା ସାଇନ୍ସ ଏକ୍ଜିବିସନ୍ ହେଇଛି, ସୋ ମ୍ୟାଗାଜିନ୍ ପାଇଁ ମଧ୍ୟ ତମେ ସେଠି ରିପୋର୍ଟ ରାଇଟିଂ କରିପାରିବ। ଆଣ୍ଡ ନ୍ୟୁଜ୍ ପେପର ହେଉଛି କ'ଣ, ଯଦି କୌଣସି ଜାଗାରେ ତୁମେ ଦୁର୍ଘଟଣା ଦେଖିଛ ତାକୁ ପ୍ରକାଶ କରିବାକୁ ହେଲେ ତମେ ନ୍ୟୁଜ୍ ପେପର ରିପୋର୍ଟ ରାଇଟିଂ କର। ଓକେ, ସୋ ଏବେ ମୁଁ ତମମାନଙ୍କୁ ଏଇ ଦୁଇଟାର ଫର୍ମାଟ୍ କହିବି, ମନେ ରଖିବ। ମ୍ୟାଗାଜିନ୍ର ରିପୋର୍ଟ ରାଇଟିଂ କେମିତି କରିବା ତାର ଫର୍ମାଟ୍ କହିବି, ନ୍ୟୁଜ୍ ପେପର କେମିତି ରିପୋର୍ଟ ରାଇଟିଂ କରିବା ତାର ମଧ୍ୟ ଫର୍ମାଟ୍ କହିବି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଦୁଇଟା ଭିତରେ ଡିଫରେନ୍ସିଏସନ୍ ବି ଅଛି। ଏମିତି ଭାବନି ଯେ ମ୍ୟାମ୍ ରିପୋର୍ଟ ରାଇଟିଂ ଯଦି ଦୁଇ ପ୍ରକାର ଅଛି ତାହେଲେ କିଛି ଡିଫରେନ୍ସିଏସନ୍ ନଥିବ। ନା ପିଲାମାନେ, ଫର୍ମାଟ୍ରେ ବହୁତ ଡିଫରେନ୍ସ ଅଛି। ତମମାନଙ୍କୁ ଏବେ ମୁଁ ଗୋଟେ ଗୋଟେ କରି ଦେଖାଉଛି। ପ୍ରଥମେ ଆମେ ଦେଖିବା କି ଆମେ ମ୍ୟାଗାଜିନ୍ରେ କେମିତି ରିପୋର୍ଟ ରାଇଟିଂ କରିବା। ଓକେ, ସୋ ଏ ଫର୍ମାଟ୍କୁ ସମସ୍ତେ ମନ ଧ୍ୟାନ ଦେଇ ଶୁଣ, କାରଣ ଏକ୍ଜାମରେ ତମେ ଯଦି ଏ ଫର୍ମାଟ୍ରେ ଲେଖିବ ତାହେଲେ ଯାଇକି ମାର୍କ ଆସିବ। ଓକେ, ସୋ ମ୍ୟାଗାଜିନ୍ ଆମେ ରିପୋର୍ଟ ରାଇଟିଂ କେମିତି କରିବା? ମ୍ୟାଗାଜିନ୍ରେ ଜେନେରାଲି କ'ଣ ହୁଏ, ତମ ସ୍କୁଲରେ ଯଦି କିଛି ଫଙ୍କସନ୍ ହେଇଛି, ଆନୁଆଲ୍ ଫଙ୍କସନ୍ ହେଇଗଲା କିମ୍ବା ସାଇନ୍ସ ଏକ୍ଜିବିସନ୍ ହେଇଗଲା, ମ୍ୟାଗାଜିନ୍ ପାଇଁ ତମେ ସେଠି ରିପୋର୍ଟ ରାଇଟିଂ କରିବ। ସୋ ପ୍ରଥମେ କ'ଣ ଦେବ? Title. Okay, title or heading. ଯେତେବେଳେ ତୁମେ ଟାଇଟେଲ୍ ଏବଂ ହେଡିଂ ଦବ ନା, ବହୁତ ହି ସର୍ଟ ସେ ହେଡିଂ ରଖିଦବ। ଓକେ, ତମ ସ୍କୁଲରେ ତମେ ଯାହା ବି ଉପରେ ମ୍ୟାଗାଜିନ୍ ପାଇଁ ଯଦି ରିପୋର୍ଟ ରାଇଟିଂ କରିବ, ସବୁବେଳେ ଟାଇଟେଲଟା କ୍ୟାପିଟାଲରେ ରହିବ ଏବଂ ଟାଇଟେଲ ବହୁତ ସର୍ଟ ରହିବ। ଯେମିତିକି ଫର୍ ଏକ୍ଜାମ୍ପଲ ଦେଇଛି ସାଇନ୍ସ ଏକ୍ଜିବିସନ୍ 2025, ମୋତେ ଏତେ ଏତେ ଲଙ୍ଗ ଲେଖିବାର ନାହିଁ କିଛି, ମୋତେ କେବଳ ସର୍ଟରେ ଗୋଟେ ଟାଇଟେଲ ଦବାର ଅଛି। That means କି ସାଇନ୍ସ ଏକ୍ଜିବିସନ୍ ମୋ ସ୍କୁଲରେ ହେଉଛି, ସୋ ସାଇନ୍ସ ଏକ୍ଜିବିସନ୍ 2025 ଲେଖିଦେଲି। ତାପରେ ତଳକୁ କ'ଣ ରହିବ? ତା ତଳକୁ ରହିବ ବାଇ ଲାଇନ୍। ବାଇ ଲାଇନ୍ ମାନେ କ'ଣ? ବାଇ ଲାଇନ୍ ହେଉଛି ଯିଏ ଲେଖୁଛି, ରିପୋର୍ଟ ରାଇଟିଂ ଯିଏ ବି ଲେଖୁଛି ତା ନାଁରେ ଲେଖାଯିବ। ବାଇ ତମ ନାଁ ଲେଖିପାର, XYZ, designation ତମେ କ'ଣ ଅଛ, କଲଚରାଲ ସେକ୍ରେଟାରୀ କ୍ଲାସ୍ ଏକ୍ସ, କିଛି ବି ତମ ଡେଜିଗ୍ନେସନ୍ ଅନୁସାରେ ତମେ ଲେଖିପାରିବ, କିମ୍ବା ବାଇ ପରେ ତମ ନେମ୍ ଲେଖିପାରିବ। ହଁ, ଏଇଠି ଗୋଟେ କଥା ପିଲାମାନେ ମନେ ରଖିବ, ଆମର ଏକ୍ଜାମରେ ଯେତେବେଳେ ରିପୋର୍ଟ ରାଇଟିଂର କ୍ୱେଶ୍ଚିନ୍ ଆସୁଛି ସେତେବେଳେ ଆମକୁ ଏକ୍ଜାମିନର କହୁନି କି ଆମେ ଆମ ନାଁ ଲେଖିବା ପାଇଁ, ସେଠି ଜଣଙ୍କର ରିପୋର୍ଟର ନାଁ ଦେଇଥିବ, ଯେମିତିକି ରିୟା ହେଇଗଲା, ପ୍ରିୟା କିମ୍ବା ରାମ ଶ୍ୟାମ, କାହା ନାଁ ଦେଇଥିବ ସେ ନାଁକୁ ତମେ ଲେଖିବ। ସବୁବେଳେ ପିଲାମାନେ ଏ କଥାକୁ ବହୁତ ଭଲ ଭାବେ ମାର୍କ କର କି ଯେତେବେଳେ ତୁମେ ରିପୋର୍ଟ ରାଇଟିଂ ଲେଖୁଛ, ଆମ କ୍ୱେଶ୍ଚିନ୍ରେ ଯାହା ନାଁ ଦିଆଯାଇଛି ସେଠି ଆମେ ବାଇ ଲାଇନ୍ରେ ଲେଖିବା। ବାଇ ତା ସେ ଝିଅଟି ଯାହା ଆମ କ୍ୱେଶ୍ଚିନ୍ରେ ପଚରାଯାଇଛି ତାର ଆମେ ଲେଖିବା, ଆମେ ଆମର ନିଜ ନାଁ ଲେଖିବା ନାହିଁ। ଓକେ, ପ୍ରଥମେ ହେଇଗଲା ଟାଇଟେଲ, ତାପରେ ରହିବ ବାଇ ଲାଇନ୍, ମାନେ ଯିଏ ଲେଖୁଛି ତାହାର ନାଁ ଲେଖିବ, ବାଇ ତା ନାଁ ଲେଖିବ। ତାପରେ ଆସିଗଲା ଇଣ୍ଟ୍ରୋଡକ୍ସନ୍। ଓକେ, ଏତିକି ବାସ୍, ଟାଇଟେଲ, ତାପରେ ବାଇଲାଇନ୍, ତାପରେ ଡାଇରେକ୍ଟ ତମେ ଏଣ୍ଟ୍ରି କରିବ କୋଉଠି? ଜମ୍ପ କରିବ ଇଣ୍ଟ୍ରୋଡକ୍ସନକୁ। ତ ଯେମିତିକି ତମର ସାଇନ୍ସ ଏକ୍ଜିବିସନ ହେଇଛି, ସେ ସାଇନ୍ସ ଏକ୍ଜିବିସନରେ ଟିକେ ଇଣ୍ଟ୍ରୋଡକ୍ସନ ଲେଖିଦେବ, ଯେମିତିକି କୋଉଠି ହେଇଥିଲା, କ'ଣ ହେଇଥିଲା, କ'ଣ ପାଇଁ ହେଇଥିଲା, ଏସବୁ ବିଷୟରେ ଟିକେ ଇଣ୍ଟ୍ରୋଡକ୍ସନ ଲେଖିଦେବ। ତାପରେ ଆସିଲା କ'ଣ? Body part. Okay, introduction ହେଇଗଲା, କୋଉଠି ହଉଥିଲା, କ'ଣ ନାହିଁ। ତାପରେ ଆସିଲା ବଡି ପାର୍ଟ। ବଡି ପାର୍ଟରେ କ'ଣ ରହିବ ନା ପୁରା ଫୁଲ୍ଲି ଡିଟେଲ୍ସ ଦବ। ତମ ସ୍କୁଲରେ ଯୋଉ ସାଇନ୍ସ ଏକ୍ଜିବିସନ ହେଇଛି ତା ବିଷୟରେ ପୁରା ପୁରା ଡିଟେଲ୍ସ ଦବ। ଏଇ ଯୋଉ ଇଭେଣ୍ଟ କରାଗଲା ତାର ପ୍ରପୋଜ କ'ଣ ଥିଲା, କିମ୍ବା ଡିଟେଲ ପୁରା ଡେସ୍କ୍ରିପସନ କରିବ କି ପିଲାମାନଙ୍କର ଫିଡବ୍ୟାକ୍ କ'ଣ ରହିଲା, ଏସବୁ ଜିନିଷ ତମେ ବଡି ପାର୍ଟରେ ଲେଖିବ। ଓକେ, ଆଣ୍ଡ ଲାଷ୍ଟରେ ରହିଲା କନକ୍ଲୁଜନ ପାର୍ଟ। କନକ୍ଲୁଜନ ପାର୍ଟ କ'ଣ? Thanks, ମାନେ ଯାହା ବି ତମର ଇଭେଣ୍ଟ ହେଇଥିଲା ସେ କେମିତି ସକ୍ସେସ୍ ହେଲା, କିମ୍ବା ଫ୍ୟୁଚର ରେଫରେନ୍ସ କ'ଣ ରହିଛି, ଫ୍ୟୁଚର ପାଇଁ କିଛି ପ୍ରୋଜେକ୍ଟ ଅଛି କି ନାହିଁ, ଫ୍ୟୁଚର ପ୍ଲାନ୍ କ'ଣ ରହୁଛି, ଏ ବିଷୟରେ ଲେଖିବ। ଆଣ୍ଡ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେବେଳେ ବି ତୁମେ ରିପୋର୍ଟ ରାଇଟିଂ କରିବ ସବୁବେଳେ କ'ଣ କରିବ ନା ସବୁବେଳେ ତୁମେ ଲେଫ୍ଟ କର୍ଣ୍ଣରରୁ ଷ୍ଟାର୍ଟ କରିବ, କେବେ ରାଇଟ୍ କର୍ଣ୍ଣରରୁ ଷ୍ଟାର୍ଟ କରିବନି। ଯେମିତିକି ଟିକେ ଆମେ ଅଧାରୁ ଲେଖିଦେଉ, ଏଇଟା ଲେଫ୍ଟ ଏମିତି ମଝିରେ ଲେଖିଦେବା, କେବେ କରିବା ନାହିଁ। ସବୁବେଳେ ଲେଫ୍ଟ କର୍ଣ୍ଣରରୁ ଷ୍ଟାର୍ଟ କରିବ। ଉପରେ ରହିବ ହେଡିଂ, ଟାଇଟେଲ ରହିବ, ଯୋଉଟାକି କ୍ୟାପିଟାଲ ଲେଟର ସର୍ଟରେ ଲେଖିବ। ଓକେ, ଆଣ୍ଡ ତାପରେ ରହିବ ବାଇଲାଇନ୍, ମାନେ ଯିଏ ଲେଖୁଛି ବାଇ ତା ନାଁ ଲେଖିବ। ତାପରେ ରହିବ ଇଣ୍ଟ୍ରୋଡକ୍ସନ, ତାପରେ ବଡି ପାର୍ଟ ଆଣ୍ଡ ଥର୍ଡରେ କନକ୍ଲୁଜନ। ଫର ଏକ୍ସାମ୍ପଲ ଦେଖ, ତମମାନଙ୍କ ପାଇଁ ଗୋଟେ ଏକ୍ସାମ୍ପଲ ଅଛି, ଯେମିତିକି you are the cultural secretary of your school, write a report on the Independence Day celebration for the school magazine. Okay, so ଏଠି ଯାହାର ନାଁ ଦିଆଯାଇଥିବ, ଯେମିତିକି ମୁଁ ଲେଖିଲି Independence Day celebration 2025। ଏଠି ମୁଁ ଦେଖ ଟାଇଟେଲ ଲେଖିଲି, ଟାଇଟେଲ କେତେ ମୋର ଛୋଟିଆଟି ଅଛି ଆଣ୍ଡ କ୍ୟାପିଟାଲ ଅଛି। ଦେଖ, ଇଣ୍ଡିପେଣ୍ଡେନ୍ସ ଡେ ବହୁତ ହି ଟାଇଟେଲ ପୁରା ଛୋଟ ଅଛି। ବାଇ ରୋହନ ଏଠି ରହିଲା ବାଇ ଲାଇନ୍। ଓକେ, ବାଇ ଲାଇନ୍ ମାନେ ଯିଏ ନାଁ ଲେଖୁଛି। ତାପରେ ଆସିଲା ଇଣ୍ଟ୍ରୋଡକ୍ସନ। ଇଣ୍ଟ୍ରୋଡକ୍ସନ କ'ଣ ଲେଖିଛି? Independence Day was celebrated with great enthusiasm in our school on 15 August 2025. The school building was decorated with tricolour flags and flowers. ଇଏ ରହିଗଲା ଇଣ୍ଟ୍ରୋଡକ୍ସନ। ଓକେ, ଇଏ ହେଇଗଲା ତମର ଇଣ୍ଟ୍ରୋ। ଆଣ୍ଡ ତାପରେ ଆସିଲା କ'ଣ? Body part. Okay, ଦେଖ ଇଏ ରହିଗଲା ବଡି ପାର୍ଟ। ଓକେ, ଦେଖ କେତେ ପୁରା ସର୍ଟଲି ଲେଖା ହେଇଛି, ବଡି ପାର୍ଟ ରହିଲା। ଆଣ୍ଡ ଲାଷ୍ଟ ରହିଗଲା କନକ୍ଲୁଜନ। ଲାଷ୍ଟରେ ଦେଖ ତମେ ବହୁତ ସର୍ଟରେ ବି ଲାଷ୍ଟ ଲେଖିପାରିବ, the event filled everyone with pride and patriotism. Okay, so ଇଏ ହେଇଗଲା ତମର ବଡି ପାର୍ଟ। ସୋ ସବୁବେଳେ ଦେଖ, ଏଥିରେ ବି ମୁଁ ଯୋଉ ଏକ୍ସାମ୍ପଲ ଦେଇଛି, ଏକ୍ସାମ୍ପଲରେ ସବୁବେଳେ ଦେଖୁଥବ କି ମୁଁ ସବୁବେଳେ ରାଇଟ୍ ଲେଫ୍ଟ କର୍ଣ୍ଣରରୁ ଷ୍ଟାର୍ଟ କରିଛି, କିଛି ଏପଟ ସେପଟ ହେଇଛି, କିଛି ହେଇନାହିଁ। ସୋ ଯେତେବେଳେ ବି ତମେମାନେ ରିପୋର୍ଟ ରାଇଟିଂ କରିବ, ଯେମିତି ସବୁ ଗୋଟେ ଲାଇନରେ ରହିବ। ଓକେ, ସବୁବେଳେ ଲେଫ୍ଟ କର୍ଣ୍ଣରରୁ ଗୋଟେ ଲାଇନରେ ରହିବ ଏବଂ ପ୍ରଥମେ ଲେଖିବ ଟାଇଟେଲ, ଯୋଉଟାକି ସର୍ଟ ରହିବ, byline, introduction, body and conclusion. Okay, ବାସ୍ ଏତିକି ତମକୁ ଲେଖିବା ପାଇଁ ପଡ଼ିବ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେମିତି କହିଲି, ସବୁ ଗୋଟେ ଲାଇନରେ ରହିବ ଆଣ୍ଡ ସବୁ ଲେଫ୍ଟ କର୍ଣ୍ଣରୁ ହିଁ ଷ୍ଟାର୍ଟ ହବ। ଓକେ, ନେକ୍ସଟ ଆସିଲା ଆମର newspaper report writing. Newspaper report writing କେମିତି କରିବ? ନ୍ୟୁଜ୍ ପେପର ଯେମିତି ତୁମମାନଙ୍କର ସେଠି କହିଲେ ମ୍ୟାଗାଜିନ୍ରେ ପ୍ରଥମେ ହେଡିଂ ଲାଇନ୍ ରହିବ ବା ଟାଇଟେଲ ରହିବ, ସେମିତି ମଧ୍ୟ ନ୍ୟୁଜ୍ ପେପରରେ ଲେଖିବ, ଫାଷ୍ଟ ରହିବ ତମର ଟାଇଟେଲ, ଯୋଉଟାକି ବହୁତ ସର୍ଟ ମଧ୍ୟ ରହିବ। ଓକେ, କ'ଣ ହେଲା ନା major fire breakouts in market, for example ଦେଇଦେଲି। ଆଣ୍ଡ ବାଇଲାଇନ୍, ବାଇଲାଇନ୍ ମାନେ ରାଇଟର୍ସର ନେମ୍। ମ୍ୟାଗାଜିନ୍ ପାଇଁ ଆମେ ଲେଖିଲେ, ହଁ ଗୋଟେ ସ୍କୁଲ ପିଲା ଲେଖୁଛି, ନ୍ୟୁଜ୍ ପେପର କିଏ ରିପୋର୍ଟର ହେଇଥିବ। ସୋ ନ୍ୟୁଜ୍ ପେପର ହେଲେ ଏଠି ଆମେ ବାଇ ଲାଇନ୍ରେ ସେ ରିପୋର୍ଟର ନାଁ ଲେଖିବା, ତାର ଡେଜିଗ୍ନେସନ, ଯେମିତିକି ଏଠି ବାଇ ରିୟା ଷ୍ଟାଫ ରିପୋର୍ଟର ଲେଖା ହେଇଛି। ଓକେ, ଥାର୍ଡରେ କ'ଣ ଆସିବ? ଡେଟ୍ ଆଣ୍ଡ ପ୍ଲେସ୍। ଦେଖ, ମ୍ୟାଗାଜିନ୍ ରିପୋର୍ଟ ରାଇଟିଂରେ ଆମେ ଡେଟ୍ ଆଣ୍ଡ ପ୍ଲେସ୍ ମେନସନ୍ କରିନଥିଲେ, କିନ୍ତୁ ଯେତେବେଳେ ଆମେ ନ୍ୟୁଜ୍ ପେପର ରିପୋର୍ଟ ରାଇଟିଂ କରିବା ସେତେବେଳେ ଡେଟ୍ ଆଣ୍ଡ ପ୍ଲେସ୍ ମେନସନ୍ କରିବା। ପ୍ରଥମେ ଟାଇଟେଲ ରହିବ, ତାପରେ ରହିବ ତମମାନଙ୍କର ବାଇଲାଇନ୍, ତାପରେ ଆସିବ ଡେଟ୍ ଆଣ୍ଡ ପ୍ଲେସ୍। ଓକେ, ଯେମିତିକି ଭୁବନେଶ୍ୱର ସେପ୍ଟେମ୍ବର 17। ଓକେ, ତାପରେ କ'ଣ ଆସିଲା? ଇଣ୍ଟ୍ରୋଡକ୍ସନ। ଇଣ୍ଟ୍ରୋଡକ୍ସନ କ'ଣ ହବ ନା ଇଣ୍ଟ୍ରୋଡକ୍ସନରେ ତମକୁ 5 ଡବ୍ଲ୍ୟୁର ଆନ୍ସର ଦେବା ପାଇଁ, what, where, when, ମାନେ ଯଦି କିଛି ଘଟଣା ଘଟିଛି, କେବେ ହେଇଥିଲା, କ'ଣ ପାଇଁ ହେଇଥିଲା, କାହିଁକି ହେଇଥିଲା, ଏସବୁ ତମେ ଇଣ୍ଟ୍ରୋଡକ୍ସନରେ ଲେଖିବ। ଓକେ, ଆଣ୍ଡ ତାପରେ ଆସିଲା ବଡି ପାର୍ଟ। ବଡି ପାର୍ଟରେ କ'ଣ କରିବ? ପୁରା ଡେସ୍କ୍ରାଇବ୍ କରିବ କି ଯଦି ବି କିଛି ଘଟଣା କୋଉ ଜାଗାରେ ହେଇଛି, ତାର କ'ଣ କିଏ ଦେଖିଥିଲା, ସେ ଇଭେଣ୍ଟ କେମିତି ଥିଲା, କ୍ରୋନୋଲୋଜିକାଲି ଅର୍ଡରରେ ଲେଖିବ। ତା ସହିତ ସେଠି କିଏ ମାନେ I witness ଯଦି ଥିଲେ ତାଙ୍କ ବିଷୟରେ ମଧ୍ୟ ପୁରା ଅଲ୍ ଡିଟେଲ୍ସ ଲେଖିବ। ବଡି ପାର୍ଟରେ ଏମିତି କହିବାକୁ ଗଲେ ପୁରା ଡିଟେଲ୍ସ ରହିବ, ପୁରା ଯାହା ବି ଘଟଣା ହେଇଥିଲା ସେ ସବୁ ଜିନିଷ ବଡି ପାର୍ଟରେ ରହିବ। ଲାଷ୍ଟ ଆସିଲା କନକ୍ଲୁଜନ। କନକ୍ଲୁଜନ କ'ଣ ନା ଆମେ ଯଦି ଦେଖିଲେ କି ଯଦି କିଛି ଘଟଣା ହେଇଛି, ସେ ରୋଡ ଆକ୍ସିଡେଣ୍ଟ ହେଇଯାଉ କିମ୍ବା କୌଣସି ଫ୍ଲଡ୍ ହେଇଛି, ଆମେ ତା ବିଷୟରେ ଲେଖୁଛେ କି କେଉଁ ଜାଗାରେ ଆମେ କିଛି ବି ପ୍ରୋବ୍ଲେମ୍ ହେଇଛି, ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛେ, ତା ସହିତ ଆମେ କିଛି ମେଜର ଆଉଟକମ୍ସ ଆସିଛି କିମ୍ବା ତା ପାଇଁ ମେଜର କିଛି ଫ୍ୟୁଚର ପ୍ଲାନିଂ କରିବା, ସେଇଟା ଆମର କେଉଁଠି ରହିବ? କନକ୍ଲୁଜନ। ଆଉଟକମ୍ସ ହେଇଯାଉ କିମ୍ବା ଫ୍ୟୁଚର ଆକ୍ସନ୍ ହେଇଯାଉ, ସେ ସବୁ ଇଫେକ୍ଟ ହେଇଯାଉ, ସେ ସବୁ ଆମେ କନକ୍ଲୁଜନ ପାର୍ଟରେ ରଖିବା। ସୋ ପିଲାମାନେ ମନେ ରଖିବ, ଯେତେବେଳେ ଆମେ ନ୍ୟୁଜ୍ ପେପର ରିପୋର୍ଟ ରାଇଟିଂ କରିବା, ନ୍ୟୁଜ୍ ପେପରରେ ସବୁବେଳେ ହେଡଲାଇନ୍ ରହିବ ବା ଟାଇଟେଲ୍ ରହିବ, ବହୁତ ସର୍ଟଲି ରଖିବ। ତାପରେ ବାଇଲାଇନ୍ ଲେଖିବ। ବାଇଲାଇନ୍ ଯାହାର ନାଁ ଦେଇଥିବ ସେ କ'ଣ ଅଛି ତା ଡେଜିଗ୍ନେସନ୍, ଯେମିତିକି ଷ୍ଟାଫ୍ ରିପୋର୍ଟର ଏକ୍ଜାମ୍ପଲ୍ ଦେଇଦେଲି। ତାପରେ ଲେଖିବ କ'ଣ ନା ଡେଟ୍ ଆଣ୍ଡ ପ୍ଲେସ୍ ଲେଖିବ, କୋଉ ଜାଗା and date and place ଲେଖିବ। ଯେମିତି ପ୍ଲେସ୍ ରହିଲା ଭୁବନେଶ୍ୱର ଆଣ୍ଡ ସେପ୍ଟେମ୍ବର 17, ଏଇ ହିସାବରେ ତମମାନେ ଲେଖିବ। ତାପରେ ଲେଖିବ ଇଣ୍ଟ୍ରୋଡକ୍ସନ୍, କ'ଣ ହେଇଥିଲା, କାହିଁକି ନାହିଁ, କ'ଣ ଏସବୁ ହେଲା। ତାପରେ ଆସିଲା ବଡି ପାର୍ଟ। ବଡି ପାର୍ଟରେ ପୁରା ଡିଟେଲ ଡେସ୍କ୍ରିପସନ୍ ଆଣ୍ଡ କନକ୍ଲୁଜନ, କନକ୍ଲୁଜନରେ ତାର ଇଫେକ୍ଟ କ'ଣ ଥିଲା, ଏସବୁ ବିଷୟ ଲେଖିବ। ଫର ଏକ୍ଜାମ୍ପଲ ଦେଖ, you are a Riya, ଦେଖ ଏଠି ଏକ୍ଜାମ୍ପଲ ଦେଇଦେଇଛି। You are a Riya, a reporter of the Times of India, write a report on the flood in Odisha. Okay, ଓଡ଼ିଶାରେ ବନ୍ୟା ହେଇଛି, ରିପୋର୍ଟର ଜଣଙ୍କର ନାଁ ରିୟା ଅଛି, ସିଏ ଲେଖୁଛି ନ୍ୟୁଜ୍ ପେପରକୁ ରିପୋର୍ଟ ରାଇଟିଂ। ସୋ ଏଠି ମୁଁ କ'ଣ ଦେଇଛି, ସେଇ ଝିଅଟିର ନାଁ ହିଁ ମେନସନ୍ କରିବି। ସୋ ଦେଖ, ପ୍ରଥମେ ମୁଁ ଟାଇଟେଲ ଦେଲି କ'ଣ? Devastating flood hit India, hit Odisha. Okay, ଏଠି ହେଇଗଲା କ'ଣ ଟାଇଟେଲ। ଟାଇଟେଲ ବହୁତ ହି ସର୍ଟଲି ଅଛି ବା ତୁମେ ହେଡଲାଇନ୍ କହିପାରିବ। ବାଇ ରିୟା ଷ୍ଟାଫ୍ ରିପୋର୍ଟର, ତା ନାଁ ବି ଲେଖିଲି, ବାଇ ଦେଇକି ତା ନାଁ ଲେଖିଲି ଆଣ୍ଡ ଷ୍ଟାଫ୍ ରିପୋର୍ଟର ଡେଜିଗ୍ନେସନ୍ ଲେଖିଲି and Bhubaneswar September 16, place and date ମଧ୍ୟ ଲେଖିଲି। ଏଠି ଲେଖିଲି କ'ଣ ନା ଇଣ୍ଟ୍ରୋ ପାର୍ଟ। ଇଣ୍ଟ୍ରୋ କ'ଣ ହେଲା? Heavy rains over the past week have caused severe flooding. Okay, so ଇଏ ହେଇଗଲା ତମମାନଙ୍କର କ'ଣ ଇଣ୍ଟ୍ରୋ ପାର୍ଟ। ବର୍ଷା ଯୋଗୁଁ ହିଁ କ'ଣ ହେଲା ନା ବନ୍ୟା ହେଲା। ଏଠି ରହିଲା ବଡି ପାର୍ଟ, ତାପରେ ଆସିଲା ଲାଷ୍ଟଟା ହେଉଛି କନକ୍ଲୁଜନ। ଇଏ ହେଲା body part. Okay, body part ଏବଂ ଲାଷ୍ଟଟା ହେଉଛି conclusion. Conclusion, the Chief Minister has announced the compensation of victim families. ତାର ଇଫେକ୍ଟ ବା ତାର ଆଉଟକମ୍ସ କ'ଣ ହେଲା, ବୁଝିଲା? ଆଣ୍ଡ ଯେମିତି କହିଥିଲି ମ୍ୟାଗାଜିନରେ ସବୁବେଳେ ଲେଫ୍ଟ କର୍ଣ୍ଣରରୁ ଷ୍ଟାର୍ଟ କରିବ, ସେମିତି ନ୍ୟୁଜ୍ ପେପରରେ ମଧ୍ୟ ଲେଫ୍ଟ କର୍ଣ୍ଣର ଷ୍ଟାର୍ଟ କରିବ ଆଣ୍ଡ ସବୁ ଯାକ ତମର ଗୋଟେ ଲାଇନରେ ରହିବା ଦରକାର। ଏପଟ ସେପଟ ଅଧା କିଛି କରିବନି, ସବୁବେଳେ ଲେଫ୍ଟ କର୍ଣ୍ଣରରୁ ଆଣ୍ଡ ସବୁ ଯାକ ବାଇ ଲାଇନ୍ ଯୋଉଠି ଯୋଉ ଲାଇନରେ ଥିବ, date and place and date ଯୋଉ ଜାଗାରେ ଥିବ, ଇଣ୍ଟ୍ରୋଡକ୍ସନ ଯୋଉ ଜାଗାରେ ଥିବ, ବଡି ପାର୍ଟ ଯୋଉ ଜାଗାରେ ଥିବ ଆଣ୍ଡ କନକ୍ଲୁଜନ ଯୋଉ ଜାଗାରେ ଥିବ, ସେ ଲାଇନରେ ହିଁ ସବୁ ଯାକକୁ ଲେଖିବ ଆଣ୍ଡ ଲେଫ୍ଟ କର୍ଣ୍ଣରୁ ହିଁ ସବୁବେଳେ ଷ୍ଟାର୍ଟ କରିବ, ମଝିରୁ ନୁହେଁ, ସବୁବେଳେ ଲେଫ୍ଟ କର୍ଣ୍ଣରୁ ହିଁ ଷ୍ଟାର୍ଟ କରିବ। ଓକେ, ସୋ ପିଲାମାନେ ଇଏ ଥିଲା ଆମର newspaper and magazine report writing. ଯଦି ତମମାନେ ଏଇ ଫର୍ମାଟ୍ରେ ଲେଖୁଛ, ତମେମାନେ ନିଶ୍ଚିତ ଭାବେ ଏକ୍ଜାମ୍ରେ ଭଲ ମାର୍କ ଆସିବ। କାରଣ ଏଇଟା କୁହାଯାଏ ଯେତେବେଳେ ରିପୋର୍ଟ ରାଇଟିଂ କରୁଛ, ଯଦି ତମେ ଫର୍ମାଟ୍ ଠିକ୍ କଲ ତାହେଲେ ହାଫ୍ ମାର୍କ ତମର ଫର୍ମାଟ୍ରୁ ହିଁ ମିଳିଯିବ, ବାକି ରହିଲା ତମର ଲେଖା ଦେଖି ମାର୍କ ଦେବେ। କିନ୍ତୁ ମୁଁ ତମମାନଙ୍କୁ କହୁଛି ପିଲାମାନେ, ଯଦି ତମେମାନେ ଭଲ ଫର୍ମାଟ୍ରେ ଲେଖୁଛ ତାହେଲେ ତମମାନଙ୍କୁ ନିଶ୍ଚିତ ଭାବେ ଭଲ ମାର୍କ ମିଳିବ। ଏବଂ ଯେତେବେଳେ ତମେ ନ୍ୟୁଜ୍ ପେପର ହଉ, ମ୍ୟାଗାଜିନ୍ ହଉ, ରିପୋର୍ଟ ରାଇଟିଂ କରୁଛ, ସବୁବେଳେ ତାକୁ simple sentence, simple word use କର, ଯେଉଁଟାକି ତମମାନଙ୍କୁ ମଧ୍ୟ ଡିଫିକଲ୍ଟ ହେବନି। ଏବଂ ତା ସହିତ କମା ହେଇଗଲା, ଟେନ୍ସ ହେଇଗଲା, ପ୍ରିପୋଜିସନ୍ ହେଇଗଲା କିମ୍ବା ଆର୍ଟିକଲ୍ସ ହେଇଗଲା, ଏସବୁର ୟୁଜେସ୍ ମଧ୍ୟ ଟିକେ ଦେଖିକି ୟୁଜ୍ କରିବ। ଓକେ, ସୋ ପିଲାମାନେ I Hope କି ତମମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, କାରଣ ତମେ ଏଇ ଫର୍ମାଟ୍ରେ ଲେଖିଲେ ହିଁ ତମମାନଙ୍କୁ ଭଲ ମାର୍କ ଆସିବ। Thank you.